ଉତ୍ତର ଭୁବନେଶ୍ୱରରେ ବଢୁଛି ବିଜେପି, ଛିଣ୍ଡୁଛି ବିଜେଡି। ପ୍ରିୟଦର୍ଶୀ ପଦ୍ମ ଧରିବା ପରେ ବଦଳିଯିବ ବିଜେଡି ଗଣିତ। ଉତ୍ତରରେ ଶ୍ରୀମୟୀଙ୍କୁ ଟିକେଟ ଦେବା ନେଇ ବିଜେଡିର କସରତ। ହାରିବା ଭୟରେ ଛତ୍ରଭଙ୍ଗ ଦେଲେ କି ସୁଶାନ୍ତ? କଂଗ୍ରେସ ନେତା କୃଷ୍ଣଚନ୍ଦ୍ରଙ୍କ ଉପରେ ଦୁଇ ଦଳର ଆଖି। ଏବେ କେଉଁଠୁ ଲଢ଼ିବେ ସୁଶାନ୍ତ? ଭୁବନେଶ୍ୱର ଉତ୍ତରରେ କ'ଣ ହେବ ରଣକ୍ଷେତ୍ର? ବିଜେପି ହାତକୁ ଚାଲିଯିବ କି ରାଜଧାନୀର ଏହି ହଟସିଟ୍? 2009ରୁ ଏଠାରେ ଲଗାତାର ଭାବରେ ବିଜେପିର ଭୋଟ ହାର ବଢୁଛି। ତଥ୍ୟକୁ ଯଦି ଦେଖାଯାଏ, ତେବେ ପ୍ରତି ଟର୍ମରେ ଦଳର ଭୋଟ ହାର ଦୁଇଗୁଣା ହେଉଛି। ବିଜେଡିର ଭୋଟ ହାର କମୁଛି, ପ୍ରାୟ 13ରୁ 15% କମିଛି। ସମ ପରିମାଣରେ କଂଗ୍ରେସର ବି କମୁଛି। ଉତ୍ତର ନିର୍ବାଚନ ମଣ୍ଡଳୀରୁ ପ୍ରିୟଦର୍ଶୀ ମିଶ୍ର ଏବେ ଯାଏଁ ବିଜେଡି ପ୍ରାର୍ଥୀ ଭାବରେ ସର୍ବାଧିକ ଭୋଟ ହାର ପାଇବାର ରେକର୍ଡ କରିଛନ୍ତି। 2019ରେ ସୁଶାନ୍ତ ରାଉତ ଏଠାରୁ 71,193 ଭୋଟ ପାଇଥିବା ବେଳେ 25,000 ଭୋଟରେ ଜିତିଥିଲେ। 2014ରେ ବିଜେଡି ଟିକେଟରୁ ଲଢ଼ିଥିବା ପ୍ରିୟଦର୍ଶୀ 73,728 ଖଣ୍ଡ ଭୋଟ ପାଇ 48,000 ଭୋଟରେ ବିଜୟୀ ହୋଇଥିଲେ। 2009ରେ ଭାଗୀରଥୀ ବଡ଼ଜେନା 62,000 ଭୋଟ ପାଇ 51,000 ଭୋଟରେ ବିଜୟୀ ହୋଇଥିଲେ। ହେଲେ 2019ରେ ଚମତ୍କାର ପ୍ରଦର୍ଶନ କରିଥିଲା ବିଜେପି। ବିଜେପି ପ୍ରାର୍ଥୀ ଅପରାଜିତା ମହାନ୍ତି ମାତ୍ର 25,000 ଭୋଟରେ ହାରିଥିଲେ। ପ୍ରିୟଦର୍ଶୀ ବିଜେପିରେ ମିଶିବା ପରେ ଏବେ ବିଜେଡି ଭୋଟ ବିଭାଗ ହୋଇଯିବା, ସିଂହଭାଗ ବିଜେପିକୁ ଯିବ ବୋଲି କହୁଛି ପ୍ରିୟଙ୍କ କ୍ୟାମ୍ପ। ପ୍ରିୟ ବିଜେଡି ଜିଲ୍ଲା ପରିଷଦ ସଭ୍ୟ, କର୍ପୋରେଟର, ସରପଞ୍ଚଙ୍କ ଭଳି ଅନେକ ନେତାଙ୍କୁ ବିଜେପିରେ ମିଶାଇଛନ୍ତି। ଏବେ ପ୍ରିୟଙ୍କ ସହ ଅନେକ ପୁରୁଣା ନେତା ଯୋଗାଯୋଗରେ ଥିବା କହିଛନ୍ତି। ଯେଉଁମାନେ କର୍ପୋରେଟର ଟିକେଟ ନ ପାଇ ସୁଶାନ୍ତଙ୍କ ଉପରେ ଖପ୍ପା ଥିଲେ, ସେମାନେ ଏବେ ପ୍ରିୟଙ୍କ କ୍ୟାମ୍ପରେ। ଏହାରି ଭିତରେ ସବୁଠୁ ସୁବିଧାଜନକ ସ୍ଥିତିରେ ରହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ନିର୍ବାଚନ ମଣ୍ଡଳୀରୁ ଏଥର ଅପରାଜିତା ଭଲ ମାର୍ଜିନ୍ ପାଇବେ। ସେପଟେ କଂଗ୍ରେସ ଯଦିଓ ଏଠାରେ ତୃତୀୟ ସ୍ଥାନରେ ରହିଆସୁଥିଲା, ଏଥର କିନ୍ତୁ ଦଳର ପ୍ରାର୍ଥୀ ପୁରା ଦମରେ ପ୍ରଚାର କରିଛନ୍ତି। କଂଗ୍ରେସ ମୁଖପାତ୍ର କୃଷ୍ଣଚନ୍ଦ୍ର ପତି ଟିକେଟ ଦୌଡ଼ରେ ରହିଛନ୍ତି। ସେଥିପାଇଁ ସେ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଗାଁ ପୁଅ କହି ଭୋଟ ମାଗୁଛନ୍ତି। ତେଣୁ କୃଷ୍ଣଙ୍କ ଉପରେ ବି ଉଭୟ ଦଳର ନଜର ରହିଛି। କଂଗ୍ରେସ ଭୋଟ ବିଭାଜନ କରିବାକୁ ତାଙ୍କୁ ଉଭୟ ଦଳ ହାତେଇବାକୁ ଚାହୁଁଛନ୍ତି। ସେପଟେ କୃଷ୍ଣଙ୍କୁ ଯଦି ଟିକେଟ ନ ମିଳେ, ସେ ମଧ୍ୟ ବିଜେପି କ୍ୟାମ୍ପରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଭଳି ସମୟରେ ବିଜେଡିର ସୁଶାନ୍ତ ରାଉତଙ୍କୁ ଉତ୍ତର ଆଉ ସହଜ ହୋଇନାହିଁ। ସେପଟେ ଦଳ ଏଠାରେ ଶ୍ରୀମୟୀ ମିଶ୍ରଙ୍କୁ ଥଇଥାନ କରିବାକୁ ଯୋଜନା କରୁଛି। ସୁଶାନ୍ତ ଭୁବନେଶ୍ୱର ମଧ୍ୟରୁ ଲଢ଼ିବା ନେଇ ମଧ୍ୟ ଦଳ ମଧ୍ୟରେ ଆଲୋଚନା ହେଉଛି। ଯଦି ସୁଶାନ୍ତ ମଧ୍ୟ ଭୁବନେଶ୍ୱର ଯିବେ, ତେବେ ଅନନ୍ତ ନାରାୟଣ ଜେନାଙ୍କୁ ଖୋର୍ଦ୍ଧା ପଠାଇବାକୁ ଦଳ ପ୍ରସ୍ତାବ ଦେଇଛି। Report, Odisha reporter.